ଭୁବନେଶ୍ୱରନେ ରାଜ୍ୟ ସରକାରଙ୍କର ଆଡ଼ୁ ଥିବାର ୱାର୍ଲଡ ସ୍କିଲ୍ ସେଣ୍ଟର ମାନେ ବିଶ୍ୱ ଦକ୍ଷତା କେନ୍ଦ୍ରର ଭିନ୍ନ ଭିନ୍ନ ବିଭାଗର ଛାତ୍ରଛାତ୍ରୀମାନଙ୍କର ଇହାଦେ କ୍ୟାମ୍ପସ୍ ସିଲେକ୍ସନ୍ କାର୍ଯ୍ୟକ୍ରମ ଚାଲିଛେ। ଆର୍ ଏ କାର୍ଯ୍ୟକ୍ରମ ଉଧେ ଇଠାନର ପାଖାପାଖି 130 ଜଣ ଛାତ୍ରଛାତ୍ରୀ ଭିନ୍ନ ଭିନ୍ନ କମ୍ପାନୀନେ ନିଯୁକ୍ତିର ସୁଯୋଗ ପାଇଛନ୍। ତାଙ୍କର ଇ ସଫଳତା ଉତାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସବୁ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କ୍ୟାମ୍ପସ୍ ସିଲେକ୍ସନ୍ କାର୍ଯ୍ୟକ୍ରମ ମଧ୍ୟ ବିଶ୍ୱ ଦକ୍ଷତା କେନ୍ଦ୍ରର 130 ଜଣ ଛାତ୍ରଛାତ୍ରୀ ନିଯୁକ୍ତିର ସୁଯୋଗ ପାଇଥିବାର ବେଲକେ ୟୁଏଇର ଗୋଟେ ବଡ଼ କମ୍ପାନୀନେ 27 ଜଣ ଛାତ୍ରଛାତ୍ରୀ କାମ କରବାର ସୁଯୋଗ ପାଇବେ। ବିଶ୍ୱ ଦକ୍ଷତା କେନ୍ଦ୍ରର 27 ଜଣ ଛାତ୍ରଛାତ୍ରୀ ୟୁଏଇର ଗୋଟେ ପ୍ରତିଷ୍ଠିତ କମ୍ପାନୀ ଏମ୍ରିଲନେ କାମ କରବାର ଲାଗି ସୁଯୋଗ ପାଇଛନ୍। ନିଯୁକ୍ତି ପତ୍ର ପାଇଥିବାର 27 ଜଣ ପ୍ରାର୍ଥୀଙ୍କର ଭିତରେ 23 ଜଣ ଛାତ୍ର ଆର୍ 4 ଜଣ ଛାତ୍ରୀ ଅଛନ୍। ଗଲା କିଛି ଦିନ ଧରିକରି ଦେଶ ବିଦେଶର ଭିନ୍ନ ଭିନ୍ନ କମ୍ପାନୀମାନେ କ୍ୟାମ୍ପସ୍ ସିଲେକ୍ସନ୍ ଲାଗି ବିଶ୍ୱ ଦକ୍ଷତା କେନ୍ଦ୍ରକେ ଆସୁଛନ୍। ଇ ପ୍ରକ୍ରିୟା ମାଧ୍ୟମରେ ଟାଟା ଷ୍ଟିଲ୍ନେ 45 ଜଣ ପ୍ରାର୍ଥୀ ନିଯୁକ୍ତି ପାଇଛନ୍। ସେନ୍ତା ଟାଟା ଗ୍ରୁପ୍ର IHCL company ଭିନ୍ନ ଭିନ୍ନ ପୋଷ୍ଟ ଲାଗି ୱାର୍ଲଡ ସ୍କିଲ୍ ସେଣ୍ଟରର 33 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ତାର ଛଡ଼ା ଆରସେଲ୍ର ମିତ୍ତଲ ବିଶ୍ୱ ଦକ୍ଷତା କେନ୍ଦ୍ରର 17 ଜଣଙ୍କୁ ନିଯୁକ୍ତି ସୁଯୋଗ ଦେଇଛେ। ଅଲଗାମାନଙ୍କର ଭିତରେ ସ୍ନାଇଡର କମ୍ପାନୀନେ ଜଣେ, ଟେକମେକ୍ରେ 4 ଜଣ, SMS ଗ୍ରୁପ୍ରେ ଜଣେ ଆର୍ ହୋଣ୍ଡା ଗ୍ରୁପ୍ରେ କାମ କରବାର୍ ଲାଗି 2 ଜଣଙ୍କୁ ନିଯୁକ୍ତି ପତ୍ର ମିଲିଛେ।
ଏଠି ପଢ଼ିକରି ବହୁତ ଖୁସି ମିଲୁଛି ଆଉ ବହୁତ ଆମକୁ ଆଡ଼ଭାନ୍ସ କୋର୍ସ ଦଉଛନ୍, ହ୍ୟାଣ୍ଡସ୍ ଅନ୍ ବି ଆମକୁ ବହୁତ ଭଲ ଦଉଛନ୍। ଏଠି ପଢ଼ବାର୍ ସାଙ୍ଗେ ବି ଆମର ହଷ୍ଟେଲ ଫ୍ୟାସିଲିଟି ମିଲୁଛି, ଟ୍ରାନ୍ସପୋର୍ଟେସନ୍ର ମିଲୁଛି, ସବୁ ବହୁତ ବଢ଼ିଆ ଅଛି। ଆଉ ଲାଷ୍ଟ ପ୍ଲେସମେଣ୍ଟର ବି ଆମକୁ ପ୍ଲେସମେଣ୍ଟ ବି ଦେଇପାରୁଛନ୍ ଏମାନେ। ଆଉ ମୋର ଟାଟା ଷ୍ଟିଲ୍ରେ ଜଏନ୍ ହେଇଯାଇଛେ ଆଉ ସେପ୍ଟେମ୍ବର 1ରେ ମୁଇଁ ଜଏନ୍ କରବାକେ ଯାଉଛେ।
ସାର୍ ଗୋଟେ ମୋତେ କହିଲେ କି ୱାର୍ଲଡ ସ୍କିଲ୍ ସେଣ୍ଟର ବୋଲିକରି ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଖୋଲିଛେ, ଆର୍ ସେ ବଢ଼ିଆ ଟ୍ରେନିଂ ପ୍ରୋଭାଇଡ଼ କରୁଛେ, ଆର୍ ଫ୍ୟୁଚର୍ ବି ଭଲ୍ ଅଛେ ବୋଲିକରି। ତ ହେଥିର୍ ଲାଗି ବୋଲିକରି ତାର୍ପରେ ମୁଇଁ ମୋର୍ ଜବ୍ କ୍ୟାରିୟର୍କେ ଟିକେ ବ୍ରେକ୍ ଦେଲି ଆର୍ ଆସିକରି ଇନ ଗୋଟେ ବରଷ ହେଲାନ ପଢ଼ୁଛେଁ। ଆର୍ ଏଛେନ୍ ମୋର୍ IHCL Vivanta Bai Taj ନ ପ୍ଲେସ୍ଡ ହେଇଛେ, ଯେନ୍ଟାକି ମୁଇଁ ଜଏନ୍ କରବାର୍କେ ଯାଉଛେଁ ବହୁତ ଜଲ୍ଦି ହିଁ। ତ ହେଥିର୍ ଲାଗି ବୋଲିକରି ମୋତେ ବହୁତ ଖୁସି ଲାଗୁଛେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱାର୍ଲଡ ସ୍କିଲ୍ ସେଣ୍ଟରର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ସଫଳତା ଲାଗି ଶୁଭେଚ୍ଛା ଜଣାଇଛନ୍। ସେନ୍ତା ଇ ବର୍ଷ ଇହାଦେ ତକ୍ ମିଲିଥିବାର ସଫଳତା ଲାଗି ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷର ଅଧ୍ୟକ୍ଷା ଆର୍ ବିଶ୍ୱ ଦକ୍ଷତା କେନ୍ଦ୍ରର CEO Alka Mishra ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାବାର ସାଙ୍ଗେ କେନ୍ଦ୍ରର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଛନ୍। ରାଜ୍ୟର ଭିନ୍ନ ଭିନ୍ନ ସରକାରୀ ଆର୍ ପ୍ରାଇଭେଟ୍ ଅନୁଷ୍ଠାନରୁ 2 ବର୍ଷିଆ ITI କି 3 ବର୍ଷିଆ ପଲିଟେକ୍ନିକ୍, +2 କି ଡିପ୍ଲୋମା ପାସ୍ କରିଥିବାର ଛାତ୍ରଛାତ୍ରୀମାନେ ୱାର୍ଲଡ ସ୍କିଲ୍ ସେଣ୍ଟରନେ ଭିନ୍ନ ଭିନ୍ନ ବିଷୟନେ ବର୍ଷିକିଆ ଆଡଭାନ୍ସଡ ଡିପ୍ଲୋମା ତାଲିମ ନେଉଛନ୍। ଏଠାନେ ଛାତ୍ରଛାତ୍ରୀଙ୍କୁ ଶିଳ୍ପ ଅନୁକୂଳ ତାଲିମ ସାଙ୍ଗେ ଭିନ୍ନ ଭିନ୍ନ ଜୀବନ କୌଶଳ ଶିକ୍ଷା ଦେଇକରି ପ୍ରସ୍ତୁତ କରାଯାଉଥିବାର ଲାଗି ଦେଶ ବିଦେଶର କମ୍ପାନୀମାନେ ସେମାନଙ୍କୁ କାମ ଦଉଛନ୍। ୱାର୍ଲଡ ସ୍କିଲ୍ ସେଣ୍ଟରନେ ସେପ୍ଟେମ୍ବର ସେସନରେ 7ଟା ବିଷୟନେ ଇହାଦେ ନାଁ ଲେଖା ପ୍ରକ୍ରିୟା ଜାରି ରହିଛି।
MES ଏମିତି ଗୋଟେ ବ୍ରାଞ୍ଚ ଯିଏକି ଡିଫରେଣ୍ଟ ଟାଇପ୍ର ସ୍କିଲ୍ ଅଛି, ଆଉ ସେଇଟା ମୁଁ ଚୁଜ୍ କଲି। ଚୁଜ୍ କରିବା ପରେ ମୋତେ ବହୁତ ସ୍କିଲ୍ ମିଳିଲା। ସ୍କିଲ୍ ମିଳିଲା ପରେ କ୍ୟାମ୍ପସ୍ ଆସିଲା। କ୍ୟାମ୍ପସ୍ ଆଟେଣ୍ଡ କଲି। କ୍ୟାମ୍ପସ୍ ଆଟେଣ୍ଡ କଲା ପରେ ମୋତେ ଚାନ୍ସ ମିଳିଲା ବାହାରକୁ ଯିବା ପାଇଁ। ମୁଁ ବହୁତ ଖୁସି ଅଛି ଯେ ମୋତେ ଏମିତି ଚାନ୍ସ ମିଳିଛି ବାହାରକୁ ଯିବା ପାଇଁ। ଆଉ ଏମିତି ଅପରଚ୍ୟୁନିଟି ମୁଁ ଭାବିନଥିଲି କେବେ ମିଳିବ ବୋଲି। ଆଉ ମୁଁ ଏଇଠି ଆସିକିରି ମୋତେ ବହୁତ ସ୍କିଲ୍ ମିଳିଲା। ସ୍କିଲ୍ ମିଳିଲା ପରେ କ୍ୟାମ୍ପସ୍ ଆଟେଣ୍ଡ କଲି, ବାହାରୁ ଯିବା ବହୁତ ଚାନ୍ସ ମିଳିଲା ଆଉ ମୁଁ ବହୁତ ଖୁସି ଅଛି।
ଏମ୍ରିଲ୍ ଗ୍ରୁପ୍ ଅଫ୍ କମ୍ପାନୀ ଦୁବାଇରେ ପ୍ଲେସମେଣ୍ଟ ପାଇଛି। ତ ଦୁବାଇ ଗୋଟେ ଏମିତି ସିଟି, ଆମର ପିଲାବେଳଠୁ ଡ୍ରିମ୍ ଥାଏ ଦୁବାଇ ଯିବା, ବହୁତ କିଛି କରିବା, ଗୋଟେ ଆଚିଭ୍ କରିବା ପାଇଁ। ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଜଏନ୍ କରିବାଟା ମୋର ଗୋଟେ ଭଲ ଡିସିସନ୍ ଥିଲା। ସେଥିଲାଗି ଏତେ ସ୍କିଲ୍ଡ ବି ହେଇପାରିଲି। ଏଇଠି ଆସିବା ପରେ IT ଥ୍ରୋରୁ ଏଇଠି ବହୁତ ଆମେ ଆଡ଼ଭାନ୍ସ ସ୍କିଲ୍ ଏନହାନ୍ସ କରିପାରିଲେ, ହ୍ୟାଣ୍ଡସ୍ ଅନ୍ ପ୍ରାକ୍ଟିକାଲ ବଢ଼ିଲା, ତ ଆଉଟ୍ ଅଫ୍ କଣ୍ଟ୍ରି ବି ଯିବାକୁ ଚାନ୍ସେସ୍ ମିଳିଲା। ମୋତେ ଏଇ ସୁଯୋଗ ଦେଇଥିବାରୁ ମୁଁ ୱାର୍ଲଡ ସ୍କିଲ୍ ସେଣ୍ଟର ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଇହାଦେର ସମୟାକେ ଦେଖିଲେ, ଇହାଦେର ଯୁଗକେ ଦେଖିଲେ ଯେନ୍ଟା ଜରୁରୀ ପିଲାଙ୍କର ଯେନ୍ତା ସେ ହିସାବେ ଦକ୍ଷତା ବଢ଼ବା, ଯୋଗ୍ୟତା ବଢ଼ବା, ସେଥିର୍ଲାଗି ରାଜ୍ୟ ସରକାର ବହୁତଟେ ପଦକ୍ଷେପ ନେଉଛନ୍। ଆର୍ ସେଥିର୍ ଉଧେ ଦେଖିଲେ ଇ ଯେନ୍ 130 ଜଣ ପିଲା ଟୁକେଲ ୱାର୍ଲଡ ସ୍କିଲ୍ ସେଣ୍ଟରର ଭିନ୍ନ ଭିନ୍ନ କମ୍ପାନୀନେ କାମ କରବାର ସୁଯୋଗ ପାଇଛନ୍, ତାର ଗୋଟେ ସଫଳ ଉଦାହରଣ। ଜୁହାର।